ପ୍ଲସ୍ ଖବର ହିଁ।
ତେନ୍ତୁଳିସିଙ୍ଗା ମା ପାର୍ବତୀ ଦେବୀଙ୍କର ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ବିଗ୍ରହ ସ୍ଥାପନା ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତେନ୍ତୁଳିସିଙ୍ଗା ଗ୍ରାମର ରାମେଶ୍ୱର ମନ୍ଦିରର ମା ପାର୍ବତୀ ଦେବୀଙ୍କର ମନ୍ଦିରରେ ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାଙ୍କର ଦର୍ଶନ ପାଇଁ ଆଖପାଖ ଗ୍ରାମରୁ ଭକ୍ତଙ୍କର ସୁଅ ଛୁଟିଛି। ହୋମ, ଯଜ୍ଞ, ନାମ ସଂକୀର୍ତ୍ତନ ଓ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 5 ଦିନ ଧରି ଏହି ମହୋତ୍ସବଟି ଚାଲିଥିଲା। ପଞ୍ଚମ ଦିନରେ ମାଙ୍କର ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜିର ହେଉଛି ଦିନ ଦେବତାଙ୍କର ପ୍ରତିଷ୍ଠା। ଦେବୀ ଆମର ପ୍ରତିଷ୍ଠିତ ହେଇକି ଆବାହମାନ କରିବ କେଉଁ 100, 200, 500 ବର୍ଷ ତଳକୁ ଅଛନ୍ତି, କିନ୍ତୁ ତାର ଚତୁଃପାର୍ଶ୍ୱରେ ଆମେ ଦେବ ଆମର ଏ ଯେଉଁ ପାର୍ଶ୍ୱ ଦେବତାମାନଙ୍କୁ ସ୍ଥାପନ କରିବୁ। ସେଥିପାଇଁ ମାନେ ନବଗ୍ରହ, ଦଶ ମହାବିଦ୍ୟା ଆଉ ଚତୁଃପାର୍ଶ୍ୱ ବ୍ୟାଘ୍ରମୂର୍ତ୍ତି, ସିଂହମୂର୍ତ୍ତି, ଏସବୁ 27 ମୂର୍ତ୍ତି ଆମର ପ୍ରାଣ ପ୍ରତିଷ୍ଠା ପାଇଁ ଅଛନ୍ତି। ୟା ପୂର୍ବରୁ 5 ଦିନ ପୂର୍ବରୁ ଏ କାମ ତାଙ୍କର ସରିଲାଣି। 14ଟା ଅଧିବାସ ସରିଲାଣି। ଆଜି ହେଉଛି ତାର ଦିନ, ପ୍ରତିଷ୍ଠା ଦିନ। ପ୍ରାଣ ପ୍ରତିଷ୍ଠା ବର୍ତ୍ତମାନ ହେବେ। ପ୍ରାଣ ପ୍ରତିଷ୍ଠା ପରେ ଆମେ 2ଟା 3ଟା 5 ମିନିଟ୍ ମନ୍ଦିର ପ୍ରବେଶ, ଠାକୁରଙ୍କର ଶୁଭ ମୁହୂର୍ତ୍ତ ଅଛି, ସେ ସମୟରେ ଆମେ ପ୍ରବେଶ କରିବୁ।
ନମସ୍କାର, ମୁଁ ପ୍ରମୋଦ ମିଶ୍ର, ଏ ରାମେଶ୍ୱର ମନ୍ଦିର ପରିଚାଳନା କମିଟିର ଭାଇସ୍ ପ୍ରେସିଡେଣ୍ଟ। ଆଜି ସବୁଠୁ ହର୍ଷ ଉଲ୍ଲାସର ଦିନ, କାରଣ ଦୀର୍ଘ 4 ବର୍ଷ ପରେ ଆଜି ମା ତାଙ୍କ ଆସ୍ଥାନକୁ ବିଜେ କରିବେ। କାଲି ମଧ୍ୟ ମହାସ୍ନାନ ସରିଯାଇଛି ଆଉ ଆମର ବହୁତ ଭଲ ଭଲ ସାଧୁ ସନ୍ଥମାନେ ବି ଆଜି ଏଠି ଉପସ୍ଥିତ। ପୁରୁଣା ବୈଦିକ ବ୍ରାହ୍ମଣମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କ ଗହଣରେ ମା ଆଜି ଏଠି ଯଜ୍ଞ ମଣ୍ଡପରେ ପୂଜା ପାଇବେ ଏବଂ ପ୍ରାୟ ସନ୍ଧ୍ୟାବେଳେ ମା ଆଜି ତାଙ୍କ ଆସ୍ଥାନକୁ ବିଜେ କରିବେ। ଏଇସବୁ ପଛରେ ଆମର ଏ ଯେତେ ଭକ୍ତ ଆମ ଏ 25 ଖଣ୍ଡ ଗାଁ ଭିତରେ ଯେଉଁମାନେ ସବୁ ଅଛନ୍ତି ବା ବାହାରୁ ବି ଅଛନ୍ତି, ସେମାନେ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଦେଉଛୁ। ମାଆଙ୍କ ଚରଣାରବିନ୍ଦରେ ଆମେ ଶତକୋଟି ପ୍ରଣାମ କରୁଛୁ।
କୈରରିକୁଳଭୟଦାं ମୌଳିବଦ୍ଧେନ୍ଦୁରେଖାं ଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି ପରିं ହୃଦ୍ବହନ୍ତୀं ତ୍ରିନେତ୍ରାं ସିଂହସ୍କନ୍ଧାଧିରୂଢ଼ं ତ୍ରିଭୁବନମଖିलं ତେଜସାं ପୂରୟନ୍ତୀं ଧ୍ୟାୟେ ଦୁର୍ଗାं ଜୟାଖ୍ୟାं ତ୍ରିଦଶପରିବୃତାं ଶିଳ୍ପିତାं ସିଦ୍ଧିକାମୀ। ଆମର ତେନ୍ତୁଳିସିଂହା ରାମେଶ୍ୱର ମନ୍ଦିରରେ ଆମର ଯେଉଁ ପାର୍ବତୀ ମୂର୍ତ୍ତି ଅଛନ୍ତି, ତାଙ୍କର ପ୍ରତିଷ୍ଠା କାର୍ଯ୍ୟ ହୟଶୀର୍ଷକ ବିଧିରେ 5 ଦିନ ଧରି କାର୍ଯ୍ୟକ୍ରମ ଚାଲିଅଛି। 5 ଦିନରେ ଆମର ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଶେଷତଃ ପୁରୀ, କଟକ, ଆମର ଢେଙ୍କାନାଳ, କାମାକ୍ଷାନଗର, ବିଭିନ୍ନ ଅଞ୍ଚଳର ପ୍ରତିଷ୍ଠାକାର ବ୍ରାହ୍ମଣମାନେ ଆସି ସେ କାର୍ଯ୍ୟକୁ 5 ଦିନ ଧରି ସମାପନ କରିବା ପାଇଁ କରିଛନ୍ତି। ଆମର ଠାକୁରାଣୀଙ୍କର ଆଜି ହେଉଛି ଶେଷ ପୂର୍ଣ୍ଣାହୁତି ଦିବସ ଏବଂ ମନ୍ଦିର ପ୍ରତିଷ୍ଠାର ଶେଷ ପର୍ଯ୍ୟାୟ, ମନ୍ଦିର ପ୍ରବେଶ। ପ୍ରଥମ ଦିନ ଆମର ଗର୍ଭାଧାନ, ଧାନ୍ୟାଧିବାସ, ଅଙ୍କୁର ଏସବୁ କାର୍ଯ୍ୟ ସମାପନ ହେଲା। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ଜଳାଧିବାସ, ତା ସହିତ ମିଷ୍ଟାନ୍ନାଧିବାସ, ପୁଷ୍ପାଧିବାସ, ଫଳାଧିବାସ, ଗନ୍ଧାଧିବାସ, ଏଇଭଳି ଆମର 14ଟି ଅଧିବାସ ସହିତ ଆଜି ଆମର ଶେଷ ପର୍ଯ୍ୟାୟ। ଆଜି ହେଉଛି ନ୍ୟାସ। ଗଲାକାଲି ଆମର ମହାସ୍ନାନ, ମହାସ୍ନାନ ବିଶେଷ କାର୍ଯ୍ୟ ଏବଂ ଆମର କାର୍ଯ୍ୟ ବିଶେଷ କାର୍ଯ୍ୟକ୍ରମ ଏକ ମହାଯୋଗିନୀ ମଣ୍ଡଳର ପୂଜନ, ବିଶେଷ ପୂଜନ। ସବୁ ସ୍ଥାନରେ ପ୍ରାୟ ହେବାର କମ୍ ଦେଖାଯାଏ। ଏଠି ବିଶେଷ ଭାବରେ ମହାଯୋଗିନୀ ମଣ୍ଡଳର ପୂଜା ହେଲା ଏବଂ ପ୍ରତିମାମାନେ ନଗର ପରିକ୍ରମା କରି ଆସିଲେ। ଆସିବା ପରେ ଶଯ୍ୟାଧିବାସ ହେଇ କାଲି ମାଆମାନେ ସବୁ ହୋଇଥିଲେ। ଆଜି ଶୟନରୁ ଉଠି ବର୍ତ୍ତମାନ ନ୍ୟାସ ବେଦୀକି ପହଞ୍ଚି ସାରିଛନ୍ତି। ଆଉ କମ୍ ସମୟ ମଧ୍ୟରେ ଆମର ପ୍ରତିମା ନ୍ୟାସ ହେବେ, ମନ୍ଦିର ନ୍ୟାସ ହେବ, ଆମର ଯେଉଁ ସିଂହାସନ ଚିଲିକା ଏସବୁ ନ୍ୟାସ ହେବ। ନ୍ୟାସ ସରିଲା ପରେ ଆମର ସମୟ ଧାର୍ଯ୍ୟ ହେଇଛି 3ଟା 5 ମିନିଟରେ ମନ୍ଦିର ପ୍ରବେଶ। ଚକ୍ର, ଧ୍ୱଜ ଏସବୁ ଉଠିବ। ଉଠିବା ପରେ ମାଆଙ୍କର ପ୍ରବେଶ ହେବ ଏବଂ ପୂର୍ଣ୍ଣାହୁତି ହେବ। ଆଜିର କାର୍ଯ୍ୟକ୍ରମ ସରିବ।
ଧନ୍ୟବାଦ।
ରାମେଶ୍ୱର ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ଶିଶିରକାନ୍ତ ପଣ୍ଡା ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ସେଇ ଜଗତଜନନୀ ମା କଲ୍ୟାଣମୟୀଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ଜଗତର କଲ୍ୟାଣ ଏତିକି ସେ ମାଆଙ୍କୁ ପ୍ରାର୍ଥନା କରୁଛି। ଆଜକୁ ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ, 4 ବର୍ଷର କଷ୍ଟ ପରେ ଆଜି ମାଆଙ୍କର ଏଇ ମନ୍ଦିରଟିର ପୂର୍ଣ୍ଣାଙ୍ଗ ଅବସ୍ଥା ଆସି ପହଞ୍ଚିଛି ଏବଂ ପ୍ରତିଷ୍ଠା ଦିବସ ଆସି ପହଞ୍ଚିଛି। ସମସ୍ତ ଗ୍ରାମବାସୀଙ୍କ, ଆଖପାଖ 30 ଗୋଟି ଗ୍ରାମବାସୀଙ୍କର ସହଯୋଗରେ ଏ ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଶେଷ ହୋଇଛି ଏବଂ ଆଜି ଏହି ପ୍ରତିଷ୍ଠା ଦିବସରେ ତାଙ୍କରି ମାନେ ସହଯୋଗ ଯୋଗୁଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ସେଇ ମାଆଙ୍କ କୃପା, ଜଗତଜନନୀଙ୍କ କଲ୍ୟାଣ ତାଙ୍କ ଉପରେ ସଦାସର୍ବଦା ରହିଥାଉ। ଅନୁଷ୍ଠାନ ତରଫରୁ ସଭାପତି ହିସାବରେ ଏତିକି ପ୍ରାର୍ଥନା କରୁଛି ସେଇ ମା ଜଗତଜନନୀଙ୍କ ଚରଣାରବିନ୍ଦରେ।
ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓମ ନମୋ ଭଗବତେ ଶ୍ରୀ ମହାରୁଦ୍ରାୟ ଶ୍ରୀ ରାମେଶ୍ୱରାୟ। ଆଜକୁ 6 ଦିନ ହେଇଛି। ପଞ୍ଚଦିବସୀୟ କାର୍ଯ୍ୟକ୍ରମ ପ୍ରଥମ ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ଆଜିର ମନ୍ଦିର ପ୍ରତିଷ୍ଠା ଏବଂ ମା ଦେବୀଙ୍କର ପ୍ରତିମା ନୂତନ ମନ୍ଦିରରେ ସ୍ଥାପିତ ହେବେ, ଏହି କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯାହା କିଛି କାର୍ଯ୍ୟକ୍ରମ ଥିଲା ତାହା ଶୁଣିଛନ୍ତି ପୂର୍ବ ପଣ୍ଡିତମାନଙ୍କ ଠାରୁ। ମାତ୍ର ଆଜିର ଯେଉଁ ବିଶେଷ କାର୍ଯ୍ୟକ୍ରମ, ଯେଉଁ ବାହ୍ୟ ଦେବତାମାନଙ୍କର, ଯେଉଁମାନେ ପାର୍ଶ୍ୱ ଦେବତା ଏବଂ ଭିତରେ ଯେଉଁ ଦଶ ମହାବିଦ୍ୟା, ନବଗ୍ରହ ଇତ୍ୟାଦି ଦେବତାମାନଙ୍କର ଯେଉଁ ସ୍ନାନ ପରେ ସେ ଆସିଛନ୍ତି ଏବଂ ବିଶ୍ରାମ କରିଛନ୍ତି, ଆଜି ତାଙ୍କର ନିଜ ନିଜ ସ୍ଥାନରେ ସ୍ଥାନିତ ହେବେ। ଏହା ହେଉଛି ଏକ ବିଶେଷ ପର୍ବ। ବହୁ ଦିନର ପ୍ରତୀକ୍ଷିତ ଏହି ଶୈବପୀଠ, ଯାହା ଢେଙ୍କାନାଳ ଜିଲ୍ଲାର ଅବିଭକ୍ତ ଢେଙ୍କାନାଳ ଅନୁଗୁଳ ଜିଲ୍ଲା ମିଶ୍ରିତ ସ୍ୱତନ୍ତ୍ର ରୁଦ୍ର ବା ରାମେଶ୍ୱର ହେଉଛନ୍ତି ସ୍ୱତନ୍ତ୍ର। କାହିଁକି ସ୍ୱତନ୍ତ୍ର ନା, ସମସ୍ତ ଶିବଙ୍କର ଲିଙ୍ଗ ଆକୃତି ଗୋଲାକାର ଏବଂ ଲିଙ୍ଗାକୃତି ଆମେ ସମସ୍ତେ ଜାଣିଛେ, କିନ୍ତୁ ଏହା ହେଉଛନ୍ତି ଏକ ବୃଷଭଙ୍କର ସ୍କନ୍ଧ ଏବଂ ଶିର ସଦୃଶ। କିନ୍ତୁ ମା ପାର୍ବତୀଙ୍କର ମନ୍ଦିର ବହୁଦିନ ଧରି ପ୍ରତୀକ୍ଷିତ ଅବସ୍ଥାରେ ଥିଲା। ତେଣୁ ଏ ଅଞ୍ଚଳର ସମସ୍ତ ଭକ୍ତମାନଙ୍କ ଦ୍ୱାରା, ବିଶେଷ କରି ଏ ଅଞ୍ଚଳର ଉଦୀୟମାନ ଯୁବକ, ଆମର ଯୋଉ କାବୁଲି ନନା ବୋଲି ସମସ୍ତେ ଜାଣନ୍ତି, ଶିଶିର କୁମାର ପଣ୍ଡା ମହୋଦୟ ଏବଂ ତାଙ୍କର ପିତା ଏବଂ ତାଙ୍କର ପୁତ୍ର, ସକଳ ପରିବାର, ତାଙ୍କରି ଚେଷ୍ଟାରେ ଆଜିର ଏ ମନ୍ଦିର ନିଶ୍ଚିତ ଭାବରେ ଏକ ପରିପୂର୍ଣ୍ଣ ସ୍ଥିତିରେ ପହଞ୍ଚିଛି ଏବଂ ସମସ୍ତ ଅଞ୍ଚଳବାସୀ ଯେ ଆଗ୍ରହ ଏବଂ ଉତ୍ସାହର ସହିତ ଏହାକୁ ପରିପୂର୍ଣ୍ଣ କରିଛନ୍ତି, ଏହା ହେଉଛି ସବୁଠାରୁ ବେଶୀ ଦର୍ଶନୀୟ, ସ୍ପୃହଣୀୟ ଏବଂ ଗ୍ରହଣୀୟ ଏବଂ ସବୁଠାରୁ ଆନନ୍ଦର ବିଷୟ। ସମସ୍ତ ଲୋକ ଏଠି ଆନନ୍ଦର ସହିତ ଏକ ଉତ୍ସବକୁ ମହାସମାରୋହରେ ପାଳନ କରୁଛନ୍ତି ଏବଂ ପଣ୍ଡିତମାନେ ମଧ୍ୟ ନିଷ୍ଠାର ସହିତ ଏକୁ ସମ୍ପାଦନ କରୁଛନ୍ତି। ଏହି ହେଉଛି ଏହାର ଆଜିର ବିଶେଷତ୍ୱ ଏ ଶୈବପୀଠର। ଜୟ ଶ୍ରୀ ରାମେଶ୍ୱର, ଜୟ ମା ପାର୍ବତୀ ଭଗବତୀ ଦେବୀ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus,